କରୋନା ମହାମାରୀ ସମୟରେ ଦଲାଲମାନଙ୍କର ବେଧଡ଼କ ଚାଲିଛି ପିଡିଏସ୍ ଚାଉଳ ଚୋରା କାରବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଡୁଡାମେଟା ଗ୍ରାମ ପଞ୍ଚାୟତରେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଦଲାଲମାନେ ଦଲାଲଗିରି ଚଳାଇଛନ୍ତି। କିଛି ସ୍ୱାର୍ଥପର ଦଲାଲମାନେ ପିଡିଏସ୍ ଚାଉଳକୁ ଗରିବ ହିତାଧିକାରୀମାନଙ୍କଠାରୁ 1 ଟଙ୍କା ଚାଉଳକୁ 13 ଟଙ୍କାରେ କିଣୁଥିବା ଦେଖିବାକୁ ମିଳିଛି। ଟଙ୍କା ଲୋଭରେ କିଛି ହିତାଧିକାରୀ ଚାଉଳ ବିକ୍ରି କରିଦେଉଛନ୍ତି। କେବଳ ଚାଉଳ ନୁହେଁ, କିରୋସିନି ମଧ୍ୟ ବିକ୍ରି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଯାହାର ଖାଦ୍ୟ ପାଇଁ ଅଭାବ ନାହିଁ, ତାଙ୍କୁ ରାସନ କାର୍ଡ଼ କେମିତି ଦିଆଗଲା? ସର୍ବସାଧାରଣ ସବୁ ଜାଣିପାରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କିଭଳି ଜାଣିପାରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏନେଇ ଆମେ କୋରୁକୋଣ୍ଡା ଏମ୍ଆଇଙ୍କୁ ପଚାରିବାରୁ ସେ ଏହି ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କୁ ସାଧାରଣ ଜନତା ଅନୁରୋଧ କରୁଛନ୍ତି ଯେ ଆଉ ଥରେ ଏହି କାର୍ଡ଼ ପୁନର୍ବାର ସର୍ବେକ୍ଷଣ କରି ପ୍ରକୃତ ଗରିବ ହିତାଧିକାରୀଙ୍କୁ ପ୍ରଦାନ କରାଯାଉ।